ମନ୍ତ୍ରୀ ହେବା ପାଇଁ ବାଡ଼ିଆ ବାଡ଼ି ହେଲେଣି ନେତା ମନ୍ତ୍ରୀ। ମୋଦିଙ୍କ କ୍ୟାବିନେଟରେ କାହାକୁ ମିଳିବ ମନ୍ତ୍ରୀ ଟିକେଟ ଆଉ କିଏ ପଡ଼ିବେ ବାଦ? ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ। ପାଇବେ ତ ମନ୍ତ୍ରୀ ପଦ ଟିକେଟ? ଦର୍ଶକ ବନ୍ଧୁ, ଆସିଲାଣି ନିର୍ବାଚନୀ ଋତୁ ଆଉ ସଜେଇ ହେବାରେ ଲାଗି ପଡ଼ିଲେଣି ସବୁ ରାଜନୈତିକ ଦଳମାନେ। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର, ସମସ୍ତେ ଏବେ ନିଜ ଘର ସଜାଡ଼ିବାରେ ବ୍ୟସ୍ତ। ଅସନ୍ତୁଷ୍ଟଙ୍କ ଠାରୁ ଆରମ୍ଭ କରି ଘର ଭାଉଡ଼ା, ସମସ୍ତେ ଯେପରି ବ୍ୟସ୍ତ ନିଜ ଘର ସଜାଡ଼ିବା ପାଇଁ। ଆଉ ଲୋଭ ଯେମିତି ପୁଣି କ୍ଷମତାକୁ ହାତ ମୁଠାକୁ ନେଇ ଗାଦି ମାଡ଼ି ବସିବା ପାଇଁ। ହଁ ଆଜ୍ଞା, 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶରେ ରାଜନୈତିକ ମାହୋଲ ମଧ୍ୟ ସେତିକି ଗରମ ହେବାରେ ଲାଗିଛି। ତେଣୁ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ତାର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ତିଆରି କରୁଛନ୍ତି ଡଙ୍ଗା। ଆଉ ନିର୍ବାଚନୀ ଡଙ୍ଗାକୁ ଏବେ ସଳଖ ଚାଲିବା ପାଇଁ ଆରମ୍ଭ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପିର ଘନ ଘନ ଉଚ୍ଚସ୍ତରୀୟ ବୈଠକ ଚାଲୁଥିବା ବେଳେ ନିକଟରେ ଚାରୋଟି ରାଜ୍ୟର ପ୍ରଦେଶ ଅଧ୍ୟକ୍ଷଙ୍କୁ ମିଳିଛି ନୂଆ ନିଯୁକ୍ତି। ତେବେ ଆସନ୍ତା 20 ତାରିଖରୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ତା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୋଦିଙ୍କ ନୂଆ କ୍ୟାବିନେଟ୍ରେ କାହାକୁ ସ୍ଥାନ ମିଳିବ ଆଉ କିଏ ବାଦ ପଡ଼ିବ, ତାକୁ ନେଇ ଏବେଠୁ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଗଲାଣି। ଆଗକୁ ମଧ୍ୟ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହି ରାଜ୍ୟମାନଙ୍କର କିଛି ବଡ଼ ବଡ଼ ନେତାଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଦଳର ଭୋଟ ବ୍ୟାଙ୍କରେ ସହାୟକ ହେଉଥିବା ଚେହେରାକୁ ମଧ୍ୟ ସୁଯୋଗ ଦିଆଯିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଆଉ ଯଦି ଆମ ରାଜ୍ୟ ଓଡ଼ିଶା କଥା ବିଚାରକୁ ନିଆଯାଏ, ତେବେ କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସଂଗଠନରେ ଦାୟିତ୍ୱ ମିଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏପରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିଛି ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଗତ 2019 ଲୋକସଭା ନିର୍ବାଚନ ସମୟରେ ଦଳ ଓଡ଼ିଶା ଉପରେ ଫୋକସ୍ କରି ଅଧିକ ସିଟ୍ ହାତେଇ ପାରିଥିଲା। ତେଣୁ 2024ରେ ମଧ୍ୟ ଦଳ ପୁରୁଣା ଫର୍ମୁଲା ଆପ୍ଲାଏ କରିବା ସହିତ କିଛି ମ୍ୟାଜିକ୍ ମଧ୍ୟ ଦେଖାଇପାରେ। ବିଶେଷ କରି ଦଳ ପଶ୍ଚିମ ଓଡ଼ିଶାର ନେତାମାନଙ୍କ ଉପରେ ଭରସା କରିପାରେ, କାରଣ କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ପାଞ୍ଚଟି ସଂସଦୀୟ କ୍ଷେତ୍ର ଏବେ ବିଜେପି ହାତରେ ରହିଥିବା ବେଳେ ଏହି କ୍ଷେତ୍ର ମଧ୍ୟରୁ ଜଣକୁ ମନ୍ତ୍ରୀପଦ ମିଳିପାରେ ବୋଲି ରାଜନୈତିକ ବିଶାରଦମାନେ ମଧ୍ୟ ମତ ଦେଇଛନ୍ତି। ଏଥିସହିତ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା 8 ଜଣ ସାଂସଦଙ୍କ ମଧ୍ୟରୁ 2 ଜଣ ମହିଳା ସାଂସଦ ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣକୁ ସ୍ଥାନ ମିଳିପାରେ। ତେଣୁ କେଉଁ ରଣନୀତିକୁ ପ୍ରୟୋଗ କଲେ ଦଳକୁ ଫାଇଦା ମିଳିବ, ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ଏବେ ବିଚାର କରୁଛନ୍ତି।